Jay Jagannath, welcome back to my channel. ତ ଦେଖନ୍ତୁ, ସବୁ ପ୍ୟାକ୍ ପାଣି ବୋଟଲ, ଗ୍ୟାସ୍ ଚୁଲା ସବୁ ରେଡ଼ି ହେଇଯାଇଛି, ଆମେ ପ୍ୟାକ୍ କରିଦେଇଛୁ। ଆପଣ ସବୁ ଦେଖି ଭାବୁଥିବେ ସବୁ କ'ଣ ସବୁ ରେଡ଼ି ହେଇଛନ୍ତି। ତ ଆମେ ଆଜି ଯାଉଛୁ ଗୋଟେ ପିକନିକ୍। ତ ଆମେ କେଉଁଠିକି ପିକନିକ୍ ଯାଉଛୁ, ସେଇଟା ଆପଣ ମୋ ସହିତ ପୁରା ରହିଲେ ଆପଣ ପୁରା ଦେଖିପାରିବେ, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିଲେ। ତ ଚାଲନ୍ତୁ ମୋ ସହିତ, ଆମେ କୁଆଡ଼େ ଯାଉଛୁ ପିକନିକ୍।
कल से चलेगा। कहाँ जा रहे हैं?
पिकनिक।
कहाँ पिकनिक जा रहे हैं? Are you excited?
Yeah.
ତ ଆମେ ଏବେ ବାହାରିକି ଆସିଯାଇଛୁ ଆଉ ବାହାରକୁ ବାହାରକୁ ଟିକେ ଲେଟ୍ ହେଇଗଲା, କାରଣ ଯେ ଥଣ୍ଡା ପଡ଼ିଯିବ, ଏତେ ଜଲ୍ଦି ବାହାରିବାକୁ ଇଚ୍ଛା ହେଉନି। ତ ଚାଲନ୍ତୁ ଯିବା। ଆଉ ଆମେ କିଛି ବ୍ରେକଫାଷ୍ଟ ବି କରିନୁ, ତ ଦେଖିବା ରାସ୍ତାରେ କେଉଁଠି କ'ଣ ଅଛି, ଗୋଟେ ଖାଇଦେଇକି ତାପରେ ଯିବା। ଏଠି ମହିପୁରରେ ଆମେ ଅଟକି ଯାଇଛୁ ଆଉ ଏଇଠି ଗୋଟେ ହୋଟେଲ ଅଛି, ତ ସେଇଠି ଯାଇକି ଖାଇଦେଇକି ତାପରେ ଆମେ ଆଗକୁ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆଗେ ଖାଇବା, ଭୋକ ବହୁତ ଜୋର ଲାଗିଲାଣି, କାରଣ ଟାଇମ୍ ତ 10ଟା ପରେ ହେଇଗଲାଣି। ତ ଫାଇନାଲି ଆମର ଏଠି ଆସିଗଲା ଟିଫିନ୍, ସେଥିରେ ବରା, ସାମ୍ବର, ଘୁଗୁନି, ଚଟଣି ଏସବୁ ଦିଆଯାଇଛି। ତ ମୁଁ ପୁରୀ ଖାଇବି, ତ ମୁଁ ବରା ଖାଇବ, ମୁଁ ପୁରୀ ଖାଇବି। ତ ପୁରୀଟା ଛଣା ହେଉଛି, ସେ ଗରମ ଗରମ ଆସିବ। ତ ଦେଖନ୍ତୁ, ବରାଟା ବହୁତ ହି ଟେଷ୍ଟି ଥିଲା, ଚଟଣି ସବୁ ଠିକ୍ଠାକ୍ ଥିଲା, ବହୁତ ହି ଭଲ ଲାଗିଲା। ଗୋଟେ ବହୁତ ହି ବଢ଼ିଆ ବ୍ରେକଫାଷ୍ଟ। ତ ଏଇଠି ହେଉଛନ୍ତି ମୋ ଜଣେ ଦେଢ଼ଶୁର, ସେ ତାଙ୍କର ଯିଏ ମିସେସ୍, ମାନେ ମୋ ଯା ଯିଏ, ସିଏ ଯିବେ ଆମ ସହିତ। ତ ସେ ଦେଢ଼ଶୁର ପୋଲିସ ଅଛନ୍ତି, ତ ସିଏ ଯାଇପାରିବେନି, ତାଙ୍କର ଟାଇମ୍ ହେଲାନି, କିନ୍ତୁ ଆମର ପ୍ରୋଗ୍ରାମ୍ ଥିଲା, ତ ସେ ମନା କଲେ, ତାଙ୍କର କେହି ପୋଲିସ ଷ୍ଟାଫ୍ ନାହାନ୍ତି। ତ ତାଙ୍କ ଘରକୁ ଆସିଯାଇଛୁ ଆମେ। ସେ ଯାଆଙ୍କୁ, ସେ ନାନୀଙ୍କୁ ପିକ୍ କରିକି ଆମେ ନେଇକି ଯିବୁ। ତାଙ୍କର ଗୋଟେ ପୁତୁରା ବି ଥିଲେ, ସିଏ ବି ଆମ ସହିତ ଗଲେ। ତ ଚାଲନ୍ତୁ, ତାଙ୍କୁ ଧରିକି ଆମେ ଯିବା ପିକନିକ୍ ସ୍ପଟ୍କୁ। ତ ଏମିତି ସମସ୍ତଙ୍କୁ ପିକ୍ କରି ଗଲାବେଳକୁ ଆମକୁ ପୁରା 12ଟା ହେଇଯାଇଥିଲା। ତ ଭୋକ ଲାଗିବ, କାରଣ ରୋଷେଇ କରୁ କରୁ ଯାହାହେଲେ ବି ଟିକେ ଲେଟ୍ ହେବ। ସେଥିପାଇଁ ଆମେ ଏଠି ଗୁପଚୁପ୍ ନେଇଯାଇଛୁ। ତ ଗୁପଚୁପ୍ ଆଉ କିଛି ଆମର ଗ୍ରସରୀ, ମାନେ ମସଲା ଫସଲା ଟିକେ କିଣିନଥିଲୁ, ସେଇଗୁଡ଼ା ନେଇକି ଆମେ ଯିବା। ତ ଆମେ ଆସିଛେ ଦଶପଲ୍ଲାର କୁଆଁରିଆ ଡ୍ୟାମ୍ ପିକନିକ୍ କରିବା ପାଇଁ, ଯେଉଁଟାକି ବହୁତ ହି ବହୁତ ଲୋକ ବାହାରୁ ବି ଆସନ୍ତି, କାରଣ ଏଇ ଜାଗାଟା ବହୁତ ହି ବଢ଼ିଆ ଜାଗା ପିକନିକ୍ ସ୍ପଟ୍ ପାଇଁ। ପାଣି ଫାଣି ସବୁର ଆରେଞ୍ଜମେଣ୍ଟ କରାହେଇଛି ଏଠି, ମାନେ ଏଠି ସବୁ ଜାଗାରେ ନଳକୂଅ କରାହେଇଛି। ସ୍ପେଶିଆଲି ପିକନିକ୍ ସିଜନ୍ ଏଇ ଜାଗା ଦେଖିବେ ବହୁତ ମସ୍ତ ଆଉ ଭରା ଭରା ସବୁ ରହିଥାଏ। ତ ଆମେ ଆସିଛୁ ଆଜି ଦଶପଲ୍ଲାର କୁଆଁରିଆ ଡ୍ୟାମ୍।
ଇଏ ଗୋଟେ ଛୋଟ ହ୍ରଦ।
ଛୋଟ ହ୍ରଦ ଇଏ ପୁରା କଣ ତ ରହିବ, ସେଇଟା କଣ ସମ୍ବଲପୁର ସେ ଡ୍ୟାମ୍ ଯୋଉ ଅଛି, ହୀରାକୁଦ ଡ୍ୟାମ୍ ପରେ ଆମ ଦଶପଲ୍ଲା ଡ୍ୟାମ୍।
ବାଂଲାଦେଶ, ବାଂଲାଦେଶ।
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 ବାଂଲାଦେଶ କହିଲାଣି କିଏ, କଣ କହିଲା ବେଳକୁ ଇଏ କହିଲେ ବାଂଲାଦେଶ, ବାଂଲାଦେଶ।
ଆମେ ଏବେ ଡ୍ୟାମ୍ରେ ଏଣ୍ଟ୍ରି କରିନେଇଛେ। ତ ଏବେ ଆମେ କ'ଣ କରୁଛୁ ନା, ଖୋଜୁଛୁ ଜାଗା କେଉଁଠି ଟିକେ ଭଲ ଜାଗା ଦେଖିକି, ଯେମିତି ଟିକେ ପାଣି ସୁବିଧା ଥିବ, ଭଲ ଗୋଟେ ପିଣ୍ଡି ଥିବ, ସେଇଭଳି ଜାଗା ଦେଖିକି ଆମେ ସେଠି ଭୋଜି କରିବୁ। ତ ଚାଲନ୍ତୁ ମୋ ସହିତ, ଜାଗା ଖୋଜିବା। ଏଇନା ସବୁଠୁ ବଡ଼ ଟାସ୍କ ସେଇଟା, କାରଣ ଲୋକମାନେ ସବୁ ଭଲ ଭଲ ଜାଗା ସବୁ ସକାଳୁ ଆସିକି ସେମାନେ ସବୁ ସେ ଜାଗା ସବୁ ନେଇଗଲେଣି। ତ ଆମେ ଲେଟ୍ରେ ଆସିଛୁ, ତ ଆମ ପାଇଁ ଦେଖିବା କେମିତି ଜାଗା ମିଳୁଛି। ତ ଫାଇନାଲି ଆମେ ସବୁ ଗୋଟେ ରାଉଣ୍ଡ ମାରିଦେଲୁ ଖୋଜି ଖୋଜିକି। ଲାଷ୍ଟକୁ ଆମେ ଏଇ ଗୋଟେ ଜାଗା ପାଇଲୁ, ଗୋଟେ ପିଣ୍ଡି ଅଛି, ସେ ସାଇଡ଼୍ରେ ଗୋଟେ ପିକନିକ୍ କରୁଛନ୍ତି ସମସ୍ତେ, ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇ ପୁରା ମସ୍ତ କରୁଛନ୍ତି। ତ ଆମେ ଏଠିକି ଆସିକି ପହଞ୍ଚି ଯାଇଛୁ। ଆକୁ ଟିକେ ସଫା କରିଦେବୁ, ତାପରେ ଏଠି ଆମ ଚୁଲା ଯାହା ବି ଅଛି ଲଗେଇଦେବୁ। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଆମ ରୋଷେଇ ଷ୍ଟାର୍ଟ କରିବା। ତ ଏଇଠି ଆମର ଗୋଟେ ଡାଳ ଭାଙ୍ଗି ଝାଡ଼ୁ କରିବାର ଅଛି। ତ ଏଇଠି ଦେଖନ୍ତୁ, ମୋ ପୁଅ ପୁରା ଲାଗିଯାଇଛି ଝାଡ଼ୁ କରିବାରେ। ସୋ ହେଲ୍ପିଂ ମୋ ପୁଅଟା, ସୋ ସ୍ୱିଟ୍। ତ ଆମେ ଆମର ପୁରା ସେଟ୍ ପୁରା ରେଡ଼ି କରିଦେଇଛୁ, ପୁରା ସଫା ପାଣି ପକାଇ ଦେଇଛୁ। ଏଇନା ଗ୍ୟାସ୍ ଚୁଲା ଲାଗିବ। ଆଉ ସେ ନାନୀ ତାଙ୍କର କଟାକଟିରେ ପୁରା ବ୍ୟସ୍ତ ହେଇଗଲେଣି। ମୁଁ ମୋ ଡିପାର୍ଟମେଣ୍ଟ ହେଉଛି କୁକିଂ। ତ ଏଇଠି ମୋ ହଜବେଣ୍ଡ ଚିକେନ୍ ଧୋଉଛନ୍ତି, ତାକୁ ଧୁଆ ଧୁଇ ସରିଲା ପରେ ଆମେ ଆମର ଚିକେନ୍ ପକୋଡ଼ା କରିବା। ଭାତ, ଚିକେନ୍ ଏତିକି ଆଉ ସାଲାଡ଼, ଆଉ ବେଶୀ କିଛି ଆଇଟମ୍ ରଖିନୁ, କାରଣ ଏତେ କମ୍ ଲୋକ, ପୁଣି ଅଧିକା ଯଦି ହେଇଯିବ ଖାଇପାରିବନି। ଆଉ ପାଣିଟା ଏଇଠି ପ୍ରୋବ୍ଲେମ୍ ହେଲା, ପାଣିଟା ଟିକେ ଦୂରରେ ଥିଲା, କାରଣ ସମସ୍ତେ ପାଖାପାଖି ସବୁ ଜାଗା ନେଇଯାଇଥିଲେ ପାଣି ପାଖାପାଖି, ତ ଟିକେ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ଚଳିବ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ ଆମେ କ'ଣ କରୁଛୁ। ଫାର୍ଷ୍ଟ ଆମେ ଚିକେନ୍ ପକୋଡ଼ା ଛାଣି ଦେଉଛୁ, ଚିକେନ୍ ପକୋଡ଼ା ଖାଇଦେବା, ତାପରେ ଭାତ ବସେଇବା। ଆମେ ଦୁଇଟା ଚୁଲା ନେଇ ଆସିଛୁ, ତ ଗୋଟେ ସାଇଡ଼୍ରେ ଆମେ ଭାତ ବି ବସେଇ ଦେଇଛୁ। ତାପରେ ଏଠି ଆମେ ଚିକେନ୍ ପକୋଡ଼ା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଚିକେନ୍ ତରକାରୀ କେମିତି ବନାଉଛୁ ଆମେ।
କେତେ ବସିବ ନାଇଁ?
ତ ଏଇଠି ଟିକେ ଭୋକ ଲାଗିଥିଲା, ସେଇଥିପାଇଁ ଆମେ ଯେଉଁ ଗୁପଚୁପ୍ ଆଣିଥିଲୁ ତାକୁ ଏବେ ଖାଇନେବା। ତା ଭିତରେ ଆମର ଚିକେନ୍ ପକୋଡ଼ା ବି ହେଇଯିବ, ତାପରେ ଆମେ ଚିକେନ୍ ପକୋଡ଼ା ଖାଇବା। ତ ଆମ ଗୁପଚୁପ୍ ଖାଇବାର ମଜା ନେଉଛୁ, ବହୁତ ହି ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏମିତି କିଛି ରୋଷେଇ କରି ଖାଇବ, ଯଦି ବେଶୀ ଦୂରକୁ କୁଆଡ଼େ ଟ୍ରାଭେଲ୍ କରି ହେଉନି, ଏମିତି ଟିକେ ପାଖାପାଖି ଜାଗାକୁ ଯାଇକି ପୁରା ଟିକେ ଏନ୍ଜୟ କରିକି ଆସିବ, ପିକନିକ୍ ବନେଇକି ଆସିବ, ତ ମାଇଣ୍ଡ ପୁରା ବହୁତ ହି ବଢ଼ିଆ ରହୁଛି।
ମୁଁ ଘାଣ୍ଟିବି ନା ତମକୁ ପାଣି ଦେବି? ନାଇଁ, ସେ ଫୁଟୁଛି, ଫୁଟୁଛି, ଖାଅ।
ତ ଏଇଠି ଆମର ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଯାଇଛି, ତ ଆମେ ସବୁ ଖାଉଛୁ ପୁରା। ଆଉ ଏଠି ସସ୍, କେଚଅପ୍ ସବୁ ନେଇ ଆସିଛୁ। ଚିକେନ୍ ପକୋଡ଼ା, ପିଆଜ, କାକୁଡ଼ି ସବୁ ଖାଉଛୁ, ମସ୍ତ ପୁରା ଏନ୍ଜୟ କରୁଛୁ।
ଚିକେନ ଖାଉନ? ଏ ଭାଇ।
ଗାଡ଼ି ନାହିଁ ନା, ନେଇକି ପଳେଇ ଆସିଛି, ନହେଲେ ପଳେଇ ଆସିଥାନ୍ତା। ଗାଡ଼ିଟା ମୁଁ ନେଇକି ପଳେଇ ଆସିଛି।
ତ ଏଇଠି ଦେଖନ୍ତୁ, ଆମର ଚିକେନ୍ ତରକାରୀ ପୁରା ବସିଯାଇଛି, ପୁରା ରେଡ଼ି ହେଇଯାଇଛି ପୁରା। ଏଇନା କଷା ଚାଲିଛି। ତ କଷା କରିକି ହିଁ ଆମେ ଖାଇବୁ, ବେଶୀ ଝୋଳ ରଖିବୁନି, ଜଷ୍ଟ ଟିକେ ଟିକେ ଝୋଳ ରଖିକି ଖାଇବୁ। ତ ବହୁତ ହି ବଢ଼ିଆ ଟେଷ୍ଟି ଦେଖାଯାଉଛି। ଆକ୍ଚୁଆଲି ବାହାରେ ଗଲେ ତାର ଯେଉଁ ମାନେ ରୋଷେଇ, ତାର ଯେଉଁ ଖାଇବା କିଛି ଅଲଗା ହିଁ ଟେଷ୍ଟ ଥାଏ। ଆକ୍ଚୁଆଲି ଘରେ ଯେତିକି ଯାହା ବନେଇଲେ ବି ବାହାରେ ଯାଇକି ରୋଷେଇବାସ କରିକି ଖାଇବ, ତାର ମଜା ହିଁ କିଛି ଅଲଗା, ଆଉ ତା ଟେଷ୍ଟ ବି ବହୁତ ହି ବଢ଼ିଆ। ଦେଖନ୍ତୁ, ଏଇଠି ଚିକେନ୍ ତରକାରୀ ଆମର ପୁରା ରେଡ଼ି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ କଲର୍ ଆସିଛି। ଦେଖନ୍ତୁ, ନା ହିଁ କିଛି କଲର୍ ପଡ଼ୁଛି, ଟିକେ ଖାଲି ଲଙ୍କାଗୁଣ୍ଡ ପକେଇଛି, ସେ ପୁଣି ରାଗ ବାଲା ଲଙ୍କାଗୁଣ୍ଡ ପକେଇଛି ଆଉ ଟମାଟୋ ପଡ଼ୁଛି। ଯେତିକି କେତେ ସୁନ୍ଦର କଲର୍ ଆସିଛି, ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ଥିଲା ଆକ୍ଚୁଆଲି। ତ ଆମର ଏବେ ସବୁ ରୋଷେଇ ବାସ ସବୁ ରେଡ଼ି ହେଇଯାଇଛି, ଯେମିତିକି ଭାତ ଫାତ ସବୁ ଆମର ହେଇଯାଇଛି। ଏଇଠି ଦେଖନ୍ତୁ, ଆମର ଚିକେନ୍ କେତେ ସୁନ୍ଦର ଦେଖାଯାଉଛି। ଆମେ ଜଷ୍ଟ ଅଳ୍ପ ଝୋଳ ରଖିଛୁ। ତାପରେ ଏଇଠି ଦେଖନ୍ତୁ, ଆମର ଭାତ ବି ହେଇଯାଇଛି। ତାପରେ ଏଇଠି ଆମର ସାଲାଡ଼, ବାସ୍ ହେଇଗଲା ଆମର ଖାଇବା। ସବୁ ଯାକ ଆଇଟମ୍ ରେଡ଼ି।
କିଛି ବ୍ୟସ୍ତ ନାହିଁ, ଖାଇବା ପିଇବା କମ୍ ଦିଅ।
ହଁ।
ଛୋଟ ଛୋଟ ଦେଖା, ପିକନିକ ଦେଖା अपने।
तो
ହେଲା। ଦଉଛି ଦଉଛି। ଆରେ, ଆଇଫୋନରେ ଜୁମ୍ କେମିତି ହବ ମୁଁ ଜାଣିପାରୁନି। ହବନି କଣ ପାଇଁ ନା ଫିଙ୍ଗିଦେବି ଇଆଡ଼େ। ନା, ବିଲକୁଲ ଜୁମ୍ ହଉନି। ହଁ, ଦଉଛି ଦଉଛି।
ତ ଏବେ ଆମେ ଯାଉଛୁ ଟିକେ ଡ୍ୟାମ୍ ବୁଲି ଦେଇକି ଆସିବୁ। ଆମ ରୋଷେଇବାସ ସରିଲା, ଖାଇବା ପିଇବା ସରିଲା, ଟିକେ ବୁଲି ଦେଇକି ଡ୍ୟାମ୍ ଆସିବୁ। ସେ ଭିତରେ ମୋ ହଜବେଣ୍ଡ ସବୁ ପ୍ୟାକ୍ କରିକି ଗାଡ଼ିରେ ରଖିଦେଇଥିବେ ସବୁ ଜିନିଷ।
तुम मत जाओ, गिर जाओगे। ଏଇ ନାନୀ ଛିଡ଼ା ତମର।
ତ ଏବେ ଆମେ ଆସିଯାଇଛୁ ଡିଅର୍ ପାର୍କ। ଆଉ ଦେଖନ୍ତୁ, ବହୁତ ସାରା ହରିଣ ଅଛନ୍ତି। ଏବେ ତାଙ୍କୁ ଖାଇବାକୁ ଦିଆଯାଉଛି। ଦେଖନ୍ତୁ, ଡାଳ ସବୁ ଦିଆଯାଉଛି। ତ ଦେଖନ୍ତୁ, କେତେ ବଡ଼ ବଡ଼ ତାର ଶିଙ୍ଗ ପୁଣି କେତେ ବଡ଼ ବଡ଼।
ଭାଇନା କହିଛନ୍ତି।
ମୋ ପୁଅ ଏଇଠି ବହୁତ ବଢ଼ିଆ ସେ ଏନ୍ଜୟ କରୁଛି, ଦେଖୁଛି।
ହଁ, ପାଖ
ଏଇଟା ହଉଛି କଣ ଶାଳ ଗଛ। କେତେ ବଡ଼ ଶାଳ ଗଛ! ଶାଳ ଗଛ ଏଇଟା ଦେଖନ୍ତୁ। ହଁ, କେତେ ବଡ଼ ଶାଳ ଗଛ! ସୁଟିଂ କରିଦିଅ, ଆସ।
ତମ ଚାରିପଟେ।
କେତେ ବଡ଼ ଶାଳ ଗଛ ଦେଖନ୍ତୁ, କେତେ ବଡ଼ ଶାଳ ଗଛ! ହାତ ପାଉନି। କେତେ ବଡ଼! ଏବେ ସେ ଉପରଟା ଦେଖ। ସେମିତି ଏମିତି ହିଁ ଦେଖ।
ଏମିତି।
ଦିଟା ହେଇଛି, କେତେ ମୋଟା ମୋଟା। ଏତିକି ହଉଛି। ବଡ଼ ଶାଳ ଗଛ।
ତ ଏମିତି ଥିଲା ଆଜିର ଆମର ଦିନଟି, ବହୁତ ବଢ଼ିଆ ସେ କଟିଲା। ଆଉ ସବୁ ଯେତିକି ସବୁ ଆସିଛନ୍ତି, ସବୁ ଆମ ଗାଁ ପାଖ ଗାଁରେ ମୋ ଭାଇ ହେରିକା, ସେମାନେ ଗାଁ ପାଖରେ ଯେହେତୁ ଜାଗାଟା, ସେଥିପାଇଁ ସେମାନେ ବି ଆସିଥିଲେ। ତାଙ୍କୁ ବି ଡାକି ଦେଇଥିଲୁ, କାରଣ ଏତେ ଅଳ୍ପ ଲୋକରେ କ'ଣ ଭଲ ଲାଗିବନି କହିକି।
ନାଇଁ, ତମ ଗାଁରେ ଥାଉ, ଆମେ ଯିବୁନି ରେ ଭାଇ, ଗୋଡେଇ ମାରି ଦେଇଥିବ।
ଆଉ ଏଇଠି ବହୁତ ଆମେ ବହୁତ ମସ୍ତ ପୁରା ଏନ୍ଜୟ କଲୁ। ବାସ୍, ଆମର ଆଜିର ଦିନଟି ବହୁତ ହି ବଢ଼ିଆ ସେ କଟିଲା।
ପୁଣି ଏବେ ପଛକୁ ଯାଉଛୁ ବସିକି। ଗାଡ଼ି କେତେ ଦୂର ହେଇଗଲା ଆମର?
ପିକନିକଟି ଆକ୍ଚୁଆଲି ବହୁତ ସକ୍ସେସଫୁଲ୍ ହେଲା, ବହୁତ ହି ମଜା ଲାଗିଲା।
ଗାଡ଼ି କେତେ ଦୂର ହେଇଗଲା?
ତ ଆପଣ କେମିତି ଲାଗିଲା ଯେ ବ୍ଲଗ୍ଟି, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। Thank you for watching. ଆପଣ ଯଦି କେବେ ଆସୁଛନ୍ତି ପିକନିକ୍, ଏଇ ଜାଗାକୁ ମଷ୍ଟ ଆସନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ତ ଏବେ ସନ୍ଧ୍ୟା ଯାଇଥିଲାଣି, ତାପରେ ଆମ ଘରକୁ ଆମେ ଫେରିଯାଉ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। Thank you for watching.